ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳାରେ ବାପା ମା ବିଷ ପିଇ ଜୀବନ ହାରିବା ପରେ ଏବେ ଚିକିତ୍ସିତ ହେଉଛି 5 ବର୍ଷର ଶିଶୁପୁତ୍ର। ପୁଅକୁ ବିଷ ପିଆଇ ଦେଇଥିବା ଜଣାପଡ଼ିବା ପରେ ବାପା ମା ଛେଉଣ୍ଡ ପୁଅକୁ କଟକ ଏସ୍ସିବି ସ୍ଥାନାନ୍ତର। ଗତକାଲି ରାସ୍ତାରେ ବାଇକ୍ ରଖି ବିଷ ପିଇଦେଲେ ବାପା ମା। ଜଟଣୀ ଥାନା ବେଣାପଞ୍ଜରୀ ପଞ୍ଚାୟତ ମେଣ୍ଢା ଚୋରକୁ ଅନ୍ଧାରିଆ ମାଡ଼। ରାତି ଅଧରେ ଗୁହାଳରେ ପଶି ଚୋରି କରୁଥିଲେ ମେଣ୍ଢା। ଖସିବା ପାଇଁ ବ୍ଲାଙ୍କ ଫାୟାରିଂ କଲାବେଳେ ମାଡ଼ି ବସିଲେ ଲୋକେ। ସେପଟେ ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ରାତି ଉଜାଗର ହୋଇ ଚୋର ଧରିଲେ ଗ୍ରାମବାସୀ। ପାହାଡ଼ରୁ ଦନ୍ତା ଆଉଟ୍ ପରେ ଖୋଲିଲା ଶିଖରଚଣ୍ଡୀ ପୀଠ। ମାଙ୍କ ଦର୍ଶନ ସହ ପର୍ଯ୍ୟଟକଙ୍କୁ ଭୋଜି ପାଇଁ ମିଳିଲା ଅନୁମତି। ଗତକାଲି ନାଇଟ୍ ଅପରେସନରେ ଘଉଡ଼ାଇଲା ବନ ବିଭାଗ। 6 ଦିନ ପରେ ଶିଖରଚଣ୍ଡୀ ପାହାଡ଼ରୁ ଭରତପୁର ଜଙ୍ଗଲ ଫେରିଲେ ଦୁଇ ଦନ୍ତା। ଟାଟା ଏର୍ଣ୍ଣାକୁଲମ ଏକ୍ସପ୍ରେସ୍ ଟ୍ରେନ୍ରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଆନ୍ଧ୍ରପ୍ରଦେଶ ଏଲାମାଞ୍ଚୁଲି ଷ୍ଟେସନରେ ଅଘଟଣ। ଏକ୍ସପ୍ରେସ୍ ଟ୍ରେନ୍ରେ ନିଆଁ ଲାଗି ଜଣେ ଯାତ୍ରୀଙ୍କର ମୃତ୍ୟୁ ସୂଚନା। ଝାଡ଼ଖଣ୍ଡରୁ କେରଳ ଯାଉଥିଲା ଟ୍ରେନ୍। ଦୁଇଟି ବଗିରେ ନିଆଁ ଲାଗି କ୍ଷତିଗ୍ରସ୍ତ। ବହୁଚର୍ଚ୍ଚିତ ଉନ୍ନାଓ ଦୁଷ୍କର୍ମ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ କରିବେ ବିଚାର। ମୁଖ୍ୟ ଅଭିଯୁକ୍ତ ତଥା ପୂର୍ବତନ ଉନ୍ନାଓ ବିଧାୟକ କୁଲଦୀପ ସେନଗରକୁ ମିଳିଛି ଜାମିନ। 4 ବର୍ଷର ରୁଷ ୟୁକ୍ରେନ୍ ଯୁଦ୍ଧରେ ଖୁବ୍ ଶୀଘ୍ର ଯବନିକା। ଶେଷ ପର୍ଯ୍ୟାୟରେ ଶାନ୍ତି କଥାବାର୍ତ୍ତା। ଫ୍ଲୋରିଡା ସହ ଆଲୋଚନା ପରେ ମିଳିତ ପ୍ରେସମିଟ୍ରେ ସୂଚନା ଦେଲେ ଟ୍ରମ୍ପ, ଜେଲେନ୍ସ୍କି। କହିଲେ କିଛି ସପ୍ତାହ ଲାଗିପାରେ। 20 ସୂତ୍ରୀ ଶାନ୍ତି ଯୋଜନା ଉପରେ 90% ସହମତି। ଜାଡ଼ ମାଡ଼ରେ ଥରୁଛି ସାରା ଓଡ଼ିଶା। ନୂଆବର୍ଷ ଯାଏଁ ତାପମାତ୍ରାରେ ହେବନି ପରିବର୍ତ୍ତନ। 10 ଡିଗ୍ରୀ ତଳେ 10ରୁ ଅଧିକ ସହରର ପାରଦ। ଅଧିକ କଲବଲ କରୁଛି ଘନ କୁହୁଡ଼ି। ଆଗାମୀ 5 ଦିନ ନିସ୍ତାର।